ଦେଖ, 6 ନମ୍ବର ଦେଇଛି, ଯଦି 4 x square minus 13x plus k is equal to 0, ସମୀକରଣ ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମୂଲ୍ୟ ନିରୂପଣ କର। ଦେଖ, ଆମେ ଲେଖିବା ଏଠି 4 x square minus 13x plus k is equal to 0। ଲେଖିବା ଏଠାରେ ଏ is equal to ହେଉଛି କେତେ? ଏଇଟା 4। ବି କେତେ ହେବ? ଏଇଟା 13, ମାଇନସ୍ 13। ସି ହେଉଛି କେତେ ହେବ? କେ। ହେଲା, ଏତିକି ହେଲା। ବର୍ତ୍ତମାନ ସେ କହିଛି ଗୋଟିଏ ମୂଳ ଅପରଟିର 12 ଗୁଣ। ଦେଖିବା, ମନେ କରାଯାଉ ଗୋଟିଏ ମୂଳ ଆଲଫା, ଅନ୍ୟ ମୂଳଟି ବିଟା is equal to 12 alpha ହେଲା। ଗୋଟିଏ ମୂଳ ଆଲଫା, ଅନ୍ୟ ମୂଳଟି ବିଟା is equal to 12 alpha, ଗୋଟିଏ ଅପରଟିର 12 ଗୁଣ। ତାହେଲେ ଦେଖିବା ଆଲଫା ପ୍ଲସ୍ ବିଟା କେତେ ହେଉଛି, ମାନେ ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ। ମୂଳଦ୍ୱୟର ସମଷ୍ଟି ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତାହେଲେ ବସେଇବା ମୂଲ୍ୟ। ତାହେଲେ ଆଲଫାର ମୂଲ୍ୟ, ଆଲଫାକୁ ଆଲଫା ରହିଲା, ବିଟାର ମୂଲ୍ୟ କେତେ? 12 alpha equal to minus b, minus b। ତାହେଲେ ହେଉଛି କେତେ? ଇଏ ବିର ମୂଲ୍ୟ କେତେ? ମାଇନସ୍ 13। ଇଏ ଏଠି ହେଉଛି ମାଇନସ୍ 13, ଖାଲି ଖାଲି 13। ଏ କେତେ ଅଛି? ଏ ଅଛି ଆମର 4 ହେଲା। ଏଟା ହେଉଛି କେତେ? ଇଏ ଆଲଫା, ଇଏ ହେଉଛି 12 ଆଲଫା। କେତେ ହେଇଯିବ? ମିଶିଗଲେ ହେଇଯିବ 13 ଆଲଫା is equal to 13 Bai 4। ତାପରେ ଦେଖ, ଏଟାକୁ ବଜ୍ରଣ କରିଦେବା। ଯେତେବେଳେ କିଛି ନାହିଁ ମାନେ ଅଛି, ଏଟାକୁ ଏଟା ଗଣିବ, ଏଟାକୁ ଏଟା ଗଣିବ। ତାହେଲେ କେତେ? 13 ଆଲଫା ଗୁଣନ 4 is equal to 13 କେ 13 ହେଲା। ଏତିକି ହେଲା। ତାହେଲେ ଆଲଫା କେତେ ହେବ? 13। ଏଇଥିରେ ଆସିକି ହେଇଯିବ 13 ଇଣ୍ଟୁ 4 ହେଲା। ଏ 13 କଟିଗଲା, କେତେ ହେଲା? 1 ବାଇ 4 ହେଲା। ଉପରେ କିଛି ନାହିଁ ମାନେ 1 ଅଛି, ତାହେଲେ ତଳେ କେତେ? 4 ହେଲା। ହେଲା, ଆଲଫା ବାହାରିଲା କେତେ? 1 ବାଇ 4। ତାପରେ ଆଲଫା ବାହାରିଗଲା 4, ବିଟା କାଟିଦେବା କେତେ? ତାହେଲେ ବିଟା କେତେ ହେବ? ବିଟା ଥିଲା 12 ଆଲଫା, ବିଟା ଥିଲା 12 ଆଲଫା। ତାହେଲେ କେତେ? 12କୁ 12 ରହିଲା, ଆଲଫାର ମୂଲ୍ୟ ହେଉଛି 1 ବାଇ 4। କେତେ ହେବ ଏଟା? 12, 12 ବାଇ 4 ଯେ 3 ହେଲା, 4 ତିରି 12। ଆମେ ବିଟା ପାଇଗଲେ। ତାର ମୂଳଦ୍ୱୟର ଯୋଗଫଳ କାଟି ଦେଇଛନ୍ତି, ତାର ମୂଳଦ୍ୱୟର ଗୁଣଫଳ କାଢ଼ିବା। ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ବିଟା, ତା ସୂତ୍ର ହେଉଛି ସି ବାଇ ଏ। ମୂଳଦ୍ୱୟର ଗୁଣଫଳ ସୂତ୍ର ହେଉଛି ସି ବାଇ ଏ। ତାହେଲେ ଆଲଫାର ମୂଲ୍ୟ କେତେ? 1 ବାଇ 4। ବିଟାର ମୂଲ୍ୟ କେତେ? ଆଲଫାର ମୂଲ୍ୟ ବାହାରିଥିଲା 1 ବାଇ 4 ବସେଇନି, ବିଟାର ମୂଲ୍ୟ ବସେଇନି 3 is equal to କେତେ? ସିର ମୂଲ୍ୟ ହେଉଛି, ସିର ମୂଲ୍ୟ ହେଉଛି କେ, ସିର ମୂଲ୍ୟ ହେଉଛି କେ ହେଲା। ବାଇ ଏର ମୂଲ୍ୟ କେତେ? ଏର ମୂଲ୍ୟ ହେଉଛି କେତେ? 4। ଏଇଟା କେତେ ହେଇଯିବ? 3 ବାଇ 4 is equal to k by 4। ଏଟାକୁ ଆମେ ବଜ୍ରଣ କରିଦେଲେ କେତେ ହେଇଯିବ? 4 କେ is equal to 4 ତିରି 12। କେ is equal କେତେ ହେଲା? 12 ବାଇ 4 ଯେ 3। ଅତଏବ କେ is equal to 3। ଏତିକି ତାର ଆନ୍ସର୍। କେର ମୂଲ୍ୟ ପଚାରିଥିଲା, ଆମର କେର ମୂଲ୍ୟ ବାହାରିଲା। କେ is କେତେ ହେଲା? 3। ଦେଖ, 7 ନମ୍ବରଟା ଦେଇଛି, ଏକ୍ସର square minus 5 x plus p is equal 0। ସମୀକରଣ ଗୋଟିଏ ମୂଳ ଅପରଟି ଅପେକ୍ଷା, ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପିର ମୂଲ୍ୟ ନିରୂପଣ କର। ଆମେ ଲେଖିବା ଏକ୍ସର square minus 5 x plus p is equal to 0 ହେଲା। ଲେଖିବା ଏଠାରେ ଏ କେତେ? ଏକ୍ସ ସ୍କୋୟାର ସହଗ ହେଉଛି 1, ଏ ହେଉଛି 1। ବି କେତେ? ବି ହେଉଛି ମାଇନସ୍ 5, ସି ହେଉଛି ପି ହେଲା। ସେ କହୁଛି ପିର ମାନ ନିରୂପଣ କରିବା। ଦେଖ, ଆମେ ପାଇଲେ କହୁଛି ମନେ କରାଯାଉ ଗୋଟିଏ ମୂଳ ହେଉଛି ଆଲଫା, ହେଲା, ଅନ୍ୟ ମୂଳଟି କହିଛି ଗୋଟିଏ ମୂଳ ଅପରଟିର ଅପେକ୍ଷା 3 ଅଧିକ। ତାହେଲେ ବିଟା କେତେ ହେବ? ବିଟା ହେଇଯିବ ଆଲଫା ପ୍ଲସ୍ 3, 3 ଅଧିକ। ତାହେଲେ ବିଟାର ମୂଲ୍ୟ ପାଇଲେ କେତେ? ଆଲଫା ପ୍ଲସ୍ 3। ତାହେଲେ ମୂଳଦ୍ୱୟର ସମଷ୍ଟି କାଟିଦେବା ଆଗେ ବା ଯୋଗଫଳ। ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ, ତା ସୂତ୍ର ମୂଳଦ୍ୱୟର ସମଷ୍ଟି ବା ମୂଳଦ୍ୱୟର ଯୋଗଫଳ। ତାହେଲେ ଆଲଫାକୁ ଆଲଫା ରହିଲା, ବିଟାର ମୂଲ୍ୟ ପାଇଛନ୍ତି କେତେ? ଆଲଫା ବିଟାର ମୂଲ୍ୟ କେତେ? ଆଲଫା ପ୍ଲସ୍ 3 equal minus b by a। ଦେଖ, ବିର ମୂଲ୍ୟ କେତେ? ମାଇନସ୍ ଅଛି, ଇଏ ମାଇନସ୍, ଇଏ ମାଇନସ୍, ତାହେଲେ ପ୍ଲସ୍ ହେଇଗଲା। ତାହେଲେ ବି ଜାଗାରେ କେତେ ବସିବ? ଖାଲି 5 ହେଲା, ବାଇ ଏର ମୂଲ୍ୟ କେତେ? 1। ଏଟା କେତେ ହେଇଯିବ? 2 ଆଲଫା ପ୍ଲସ୍ 3 is equal 5 ହେଲା। ଆଉ ତ ହରଟା ଆଉ ଲେଖା ହେବନି ଏକ, ଆଉ ଖାଲି 5 ଲେଖିଦେନି। ତାପରେ ଲେଖିଥା 2 ଆଲଫା is equal to 5 minus 3। ତାହେଲେ କେତେ ହେଲା? ଇଏ ପ୍ଲସ୍ 3 ପୁରା ମାଇନସ୍ 3। ତାହେଲେ 2 ଆଲଫା is equal କେତେ? 2। 5 3 ଗଲା 2। ତାହେଲେ ଆଲଫା କେତେ ହେବ? 2 ବାଇ 2 ଯେ 1। ଏଇ ଦୁଇଟା ଇଏ ଆସେ ଧରା ହେଇଯିବ। ତାହେଲେ ଆଲଫାର ମୂଲ୍ୟ ପାଇଗଲେ କେତେ? 1। ତାହେଲେ ବିଟା କେତେ ଥିଲା? ଏଇଠି ବିଟା କାଟିଦେବା। ବିଟା କେତେ ଥିଲା? ବିଟା ଥିଲା ଆଲଫା ପ୍ଲସ୍ କେତେ? 3। ତାହେଲେ ବିଟା ପାଇ ଆଲଫା ପାଇଥିଲେ 1 ପ୍ଲସ୍ 3 ଯେ କେତେ ହେଲା? 4। ବିଟା ପାଇଗଲା ଆମେ 4। ତାହେଲେ ମୂଳଦ୍ୱୟର ଗୁଣଫଳ କାଟିଦେବା। ମୂଳଦ୍ୱୟର ଗୁଣଫଳ ସୂତ୍ର ହେଉଛି ସି ବାଇ ଏ। ତାହେଲେ ଆଲଫାର ମୂଲ୍ୟ କେତେ? ଆଲଫାର ମୂଲ୍ୟ ହେଉଛି 1 ଗୁଣନ ବିଟାର ମୂଲ୍ୟ ହେଉଛି 4। ତାହେଲେ ସିର ମୂଲ୍ୟ କେତେ ଅଛି? ସିର ମୂଲ୍ୟ ହେଉଛି ପି, ଏର ମୂଲ୍ୟ ହେଉଛି 1। ତାହେଲେ 4 ହେଉଛି ପି। ତାହେଲେ ଅତଏବ ପି is equal to 4। ଏତିକି ତାର ଆନ୍ସର୍ ହେଲା। ପିର ମୂଲ୍ୟ ହେଲା 4। ଦେଖ, ହେଉଛି 8 ନମ୍ବରଟା ଯେ ଯଦି 2 ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ ପ୍ଲସ୍ 3 ଇଜୁଆଲ 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ଆଲଫା ଓ ବିଟା ହୁଏ, ତେବେ ଆଲଫାର ସ୍କୋୟାର ବିଟା ପ୍ଲସ୍ ଆଲଫା ବିଟାର ସ୍କୋୟାର କେତେ? ଏତିକିର ମାନ ପଚାରିଛି। ଆମେ ଲେଖିଦେବା ଏଠି 2 ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ ପ୍ଲସ୍ 3 is equal to 0। ଲେଖିବା ଏଠାରେ ଏ କେତେ? ଏ ହେଲା 2, ଏ ହେଲା ଏଇଟା 2, ବି କେତେ? ବି ହେଲା ମାଇନସ୍ 5, ସି କେତେ ହେଉଛି? 3 ହେଲା ଏତିକି। କାହିଁକିନା ମୂଳ ଯେଉଁ ଦେଇଦେଇଛି, ଆଉ ଧରିବା ମନେକର ଧରିବାକୁ ପଡ଼ିବନି। ମନେ କରାଯାଉ ଲେଖିବା ଡାଇରେକ୍ଟ ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ, ମୂଳଦ୍ୱୟର ସମଷ୍ଟି। ତାହେଲେ ଆଲଫାର ମୂଲ୍ୟ କେତେ ଅଛି? ଏଟା ନାହିଁ କିଛି, ଖାଲି ବସେଇଦେବା ଆମେ ମୂଲ୍ୟ କେତେ? ମାଇନସ୍ ବି ବାଇ ଏ। ତାହେଲେ ହେଉଛି ବିର ମୂଲ୍ୟ ଇଏ ମାଇନସ୍ ଇଏ ମାଇନସ୍, ତାହେଲେ ପ୍ଲସ୍ ହେଇଗଲା। ତାହେଲେ ଏ କେତେ ଅଛି? ଏ ଅଛି 2। ତାହେଲେ ଆଲଫା ପ୍ଲସ୍ ବିଟା ହେଲା କେତେ? 5 ବାଇ 2। ତାର ଆଲଫା ବିଟା କାଟିଦେବା। ଆଲଫା ବିଟା ହେଉଛି ସି ବାଇ ଏ। ଆଲଫା ବିଟା ହେଉଛି ସି ବାଇ ଏ। ତାହେଲେ ସିର ମୂଲ୍ୟ କେତେ? ସିର ମୂଲ୍ୟ 3, ଏର ମୂଲ୍ୟ ହେଉଛି 2। ତାହେଲେ ମୂଳଦ୍ୱୟର ସମଷ୍ଟି ବାହାରିଲା କେତେ? 5 ବାଇ 2। ମୂଳଦ୍ୱୟର ଗୁଣଫଳ ବାହାରିଲା କେତେ? 3 ବାଇ 2। ତାହେଲେ ସେ କହିଛି ଅତଏବ କାର ମାନ ନିର୍ଣ୍ଣୟ କରିବାକୁ? ଆଲଫାର ସ୍କୋୟାର ବିଟା ପ୍ଲସ୍ ଆଲଫା ବିଟାର ସ୍କୋୟାର। ଏଠି ଦେଖ, ମୁଁ ଆଲଫା ବିଟା କମନ୍ ନେଇନି, ଆଉ କ'ଣ ରହିବ? ଆଲଫା ପ୍ଲସ୍ ବିଟା ଏଠି ରହିବ। ଆଲଫା କମନ୍, ଆଲଫା ବିଟା କମନ୍ ନେଇନି, ଆଲଫା ପ୍ଲସ୍ ବିଟା ରହିବ। ବର୍ତ୍ତମାନ ଆଲଫା ବିଟାର ମୂଲ୍ୟ କେତେ ପାଇଛନ୍ତି? 3 ବାଇ 2, ଗୁଣନ ରହିବ ଏଇଠି। ତାହେଲେ ଆଲଫା ବିଟା କେତେ? ଆଲଫା ପ୍ଲସ୍ ବିଟା କେତେ? ମୂଳଦ୍ୱୟର ଗୁଣଫଳ ବାହାରିଥିଲା କେତେ? 3 ବାଇ 2 ବସେଇନି। ତାହେଲେ ଆଲଫା ପ୍ଲସ୍ ବିଟା ମାନେ ମୂଳଦ୍ୱୟର ସମଷ୍ଟି କେତେ ବାହାରିଥିଲା? 5 ବାଇ 2। ତାହେଲେ କେତେ ହେଲା? 5 ତିରି 15 ବାଇ 4। ତାହେଲେ ଏତିକି ଆନ୍ସର୍ ହେଲା। 9 ନମ୍ବରଟା, ଯଦି 2 ଏକ୍ସ ସ୍କୋୟାର ମାଇନସ୍ 6 ଏକ୍ସ ପ୍ଲସ୍ 3 is equal to 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ alpha plus alpha plus 1 whole into beta plus 1ର ମାନ ନିର୍ଣ୍ଣୟ କରିବା। ହେଲା, ଏଟା କେତେ ପଚାରିଛି। ଆଉ ଦେଖ, ଦେଖିବା 2 ଏକ୍ସ ସ୍କୋୟାର ମାଇନସ୍ 6 ଏକ୍ସ ପ୍ଲସ୍ 3 is equal to କେତେ? 0। ଲେଖିବା ଏଠାରେ ଏ is equal to 2, ଏଇଟା ଏକ୍ସ ସ୍କୋୟାର ସହଗ। ତାହେଲେ ବି is equal to minus 6।
ତାହେଲେ ସି is equal to 3 ହେଲା। ବି is minus 6, C is 3। ଏଇଟା ହେଉଛି ସି is 3। ତାର ଆଲଫା ବିଟା ଦେଇଦେଇଛି, ଦେଖିବା। ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ? ମାଇନସ୍ ବି ବାଇ ଏ ହେଲା। ତାହେଲେ ବିର ମୂଲ୍ୟ କେତେ? ମାଇନସ୍ ଇଏ ମାଇନସ୍ ଇଏ ମାଇନସ୍ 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 ପ୍ଲସ୍ ହେଇଯିବ 6। 6 ଏ କେତେ ଅଛି? 2 ଯେ 3, 6 ବାଇ 2 ଯେ 3। ମୂଳଦ୍ୱୟର ସମଷ୍ଟି ବାହାରିଲା। ତାହେଲେ ମୂଳଦ୍ୱୟର ଗୁଣଫଳ ସି ବାଇ ଏ ତା ସୂତ୍ର। ତାହେଲେ ସିର ମୂଲ୍ୟ କେତେ ଅଛି? ସିର ମୂଲ୍ୟ ଅଛି 3, ଏ କେତେ ଅଛି? 2। ତାହେଲେ ଏତିକି ମୂଲ୍ୟ ରହିଲା 3 ବାଇ 2। ସେ କ'ଣ କହୁଛି? ଅତଏବ alpha plus 1 beta plus 1 ହେଲା। ଏଟାକୁ ଆମେ ଗୁଣିଦେବା। ଗୁଣିଦେଲେ କେତେ ହେବ? ଆଲଫାରେ ଗୁଣିବ ବିଟା ପ୍ଲସ୍ 1, ପୁଣି ପ୍ଲସ୍ ୱାନ୍ରେ ଗୁଣିବ। ଆଲଫା ଲେଖିନି, ଏଠି ଲେଖିନି, ପୁଣି ୱାନ୍ ଗୁଣିବ ବିଟା ପ୍ଲସ୍ 1। ଯେମିତି ଆମେ ଅଷ୍ଟମରେ ଗୁଣନ କରୁଥିଲେ, ସେମିତି ଗୁଣିଦେନି। ତାହେଲେ alpha beta plus alpha plus beta plus ଏକ କେ ଏକ। ତାହେଲେ ଏଇଟା କେତେ ହେଇଯିବ? ଆଲଫା ବିଟା ପାଇଛନ୍ତି କାହିଁ? ଆଲଫା ବିଟା କେତେ? ମୂଳର ଗୁଣଫଳ 3 ବାଇ 2 ଏଇଠି ବସେଇଦେନି। ତାହେଲେ ପ୍ଲସ୍ ପ୍ଲସ୍ ହେଲା। ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି ଖାଲି 3, ପ୍ଲସ୍ ଏକକୁ ଏକ ରହିଲା। ଏଇଟା କେତେ ହେଇଯିବ? ଲସାଗୁ 2, 2 ହେଲେ ଆମର ଏଇଟା କେତେ ହେଲା? 3 ପ୍ଲସ୍ 2 3 6 ପ୍ଲସ୍ 2 କେ 2। ଏଇଟା କେତେ ହେଲା? 6 3 9, 9 2, 6 3 9, 9 2 10, 11, 11 ବାଇ 2। ଏତିକି ତାର ଆନ୍ସର୍ ହେଲା। ଦେଖ, 10 ନମ୍ବର, ଯଦି 2 s square minus p plus 1 into x plus p minus 1 is equal 0 ସମୀକରଣ ମୂଳଦ୍ୱୟ ଅନ୍ତର ଗୁଣଫଳ ସହିତ ସମାନ ହୁଏ, ତେବେ ପିର ମାନ ନିରୂପଣ କର। ଏଟା ଦେଖିବ, 2 s square plus p plus 1 into x plus p minus 1 is equal 0। ଲେଖିବା ଏଠାରେ ଏ is equal କେତେ? ଏ is equal ହେଉଛି 2, ବି is equal କେତେ? ଏଇଟା ପି ପ୍ଲସ୍ 1, ତାହେଲେ ହେଉଛି ମାଇନସ୍ ରହିବ ଏଟା, ମାଇନସ୍ ପି ପ୍ଲସ୍ 1 ହେଲା, ମାଇନସ୍ ରହିବ ଏଟା। ତାପରେ ସି କେତେ? ସି ହେଉଛି ପି ମାଇନସ୍ 1। ଏଇଟା ସିଟା କହିଛି ମୂଳଦ୍ୱୟର କ'ଣ କହିଛି? ମୂଳଦ୍ୱୟର ଅନ୍ତର ଗୁଣଫଳ ସହିତ ସମାନ। ମନେ କରାଯାଉ ମୂଳଦ୍ୱୟ ଆଲଫା ଓ ବିଟା ହେଲା। ମୂଳଦ୍ୱୟ ଆଲଫା ଓ ବିଟା, ତାହେଲେ ଆଲଫା ପ୍ଲସ୍ ବିଟା କାଟିଦେବା, ମାଇନସ୍ ବି ବାଇ ଏ। ତାହେଲେ ବିର ମୂଲ୍ୟ କେତେ ଅଛି? ମାଇନସ୍ ଇଏ ହେଉଛି ବି, ଇଏ ହେଉଛି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ବିର ପି ପ୍ଲସ୍ 1 ବାଇ ଏର ମୂଲ୍ୟ ହେଉଛି 2, 2 ରହିଲା। ତାହେଲେ ମୂଳଦ୍ୱୟ ଗୁଣଫଳ କାଟିଦେବା, ସି ବାଇ ଏ। ସିର ମାନ କେତେ ଅଛି? ସିର ମାନ ପି ମାଇନସ୍ 1 ବାଇ ଏର ମାନ ହେଉଛି 2। ତାହେଲେ କ'ଣ କହିଛି ପ୍ରଶ୍ନାନୁସାରେ? ସାରେ ମୂଳଦ୍ୱୟର ଅନ୍ତର ଗୁଣଫଳ ସହିତ ସମାନ, ଆଲଫା ବିଟା ସହିତ, ଆଲଫା ଇଣ୍ଟୁ ବିଟା। କହିଛି ମୂଳଦ୍ୱୟର ଅନ୍ତର, ଅନ୍ତର ମାନେ ଫେଡ଼ାଣ, ଗୁଣଫଳ, ମୂଳଦ୍ୱୟର ଗୁଣଫଳ କେତେ? ଆଲଫା ବିଟା। ମୂଳଦ୍ୱୟ ଅନ୍ତର ଗୁଣଫଳ ସହିତ ସମାନ ହୁଏ। ତୁମେ ତାହେଲେ ପ୍ରଶ୍ନ ଅନୁସାରେ ମୂଳଦ୍ୱୟ ଅନ୍ତର is equal to ଗୁଣଫଳ ସହିତ ସମାନ କରିଦେନି। ତାକୁ ଆମେ କରିବା ଏ ଆଲଫା ଏପଟର ଗୋଟେ ସ୍କୋୟାର ନେଇଗନି, ଆଲଫା ବିଟାର ଗୋଟେ ସ୍କୋୟାର ନେଇଗନି, ହେଲା। ବର୍ତ୍ତମାନ ଦେଖ, ଏଇଟା ହେଉଛି a minus whole square ଗୋଟେ ସୂତ୍ର ଅଛି, ଏ ପ୍ଲସ୍ ବିର whole square minus 4 a b ହେଲା, ଆଲଫା ବିଟାର ସ୍କୋୟାର। ତାହେଲେ a minus b whole square ସୂତ୍ର କ'ଣ? A plus whole square minus 4 a b ସୂତ୍ର ଅଛି। ତାହେଲେ ଏ ପ୍ଲସ୍ ବିର ମୂଲ୍ୟ ଥିଲା ବୁନି କି ଆଲଫା ପ୍ଲସ୍ ବିଟାର ମୂଲ୍ୟ ଥିଲା ବୁନି ପକେଇଦେନି। କେତେ? ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ଅଛି? ଆଲଫା ପ୍ଲସ୍ ବିଟା ଅଛି ପି ପ୍ଲସ୍ 1 ବାଇ 2ର whole square minus 4 4 ରହିଲା। ତାହେଲେ ଆଲଫା ବିଟା କେତେ ଅଛି? ପି ମାଇନସ୍ 1 ହେଲା, is equal to is equal ରହିଲା। ଆଲଫା ବିଟା କେତେ ଅଛି? ଆଲଫା ବିଟା ପି ମାଇନସ୍ 1ର ହୋଲ୍ ସ୍କୋୟାର। ଏତିକି। ବର୍ତ୍ତମାନ ଦେଖ, ଏଟା p plus 1 by 2 ଥାଉ ଏପଟରେ। ଏଇ ଯେଉଁଟା ଏଟା ପ୍ଲସ୍ ଅଛି, ଏପଟକୁ ପଳେଇଲେ ମାଇନସ୍ ହେଇଯିବ। ପି ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାର ଏପଟୁ ନେଇନି, ଏଇଟାକୁ ଏପଟୁ ନେଇଛି।
4 into p minus 1 by 2, ଏତିକି ହେଲା, ଏତିକି ଥାଉ। ବର୍ତ୍ତମାନ ଦେଖ, ଏଟା ହେଉଛି a plus b by 2 whole square minus a minus b by 2 whole square। ଏଟା ହେଉଛି 4 ଏ ବି ସୂତ୍ର। ତାହେଲେ କେତେ ନା ଏ ବି ସୂତ୍ର କ'ଣ? A plus b by 2 whole square minus a minus b by 2 whole square। ଏଟା ହେଉଛି ଏ ବି ସୂତ୍ର। ଏ କିଏ? ତାହେଲେ ପି, ବି ହେଉଛି 1 ହେଲା। ତାହେଲେ ଏ ବି ସୂତ୍ର। ତାହେଲେ ଯୋଡ଼ି ଯୋଡ଼ି ରହିଲା, ଏଟା କାଟିଦେଲେ କେତେ ହେଇଯିବ? 2 ଦୁନେ 4। ତାହେଲେ 2 whole into p minus 1 ରହିଲା, ହେଲା। ଏଟା କେତେ ହେଇଯିବ? ଏଟା ହେଉଛି ଏ ବି ସୂତ୍ର ପଇଲା। ତାହେଲେ p is equal to 2 p, ଏଟା କୁହନ୍ତି 2 ପି ମାଇନସ୍ 2। ତାହେଲେ ପି ମାଇନସ୍ 2 ପି ଏ ହେଉଛି ପ୍ଲସ୍ 2 ପି, ଏପଟୁ minus 2 p equal minus 2। ଏଇଟା କେତେ ହେଇଯିବ? ଏଟା ଆମର ହେଇଯିବ ମାଇନସ୍ ପି, ମାଇନସ୍ ପି କେତେ ହେଇଯିବ? Minus p is equal to minus 2। ତାହେଲେ ପି is equal to ଉଭୟ ପାଶରେ ମାଇନସ୍ କଟିଗଲା, ଖାଲି ଏତିକି ହେଲା ଆନ୍ସର୍ ହେଲା। ପିର ମାନ ହେଲା କେତେ? 2। ଦେଖ, 11 ନମ୍ବର କ୍ୱେଶ୍ଚନ୍ ଦେଇଛି, 5 ଏକ୍ସର ସ୍କୋୟାର ମାଇନସ୍ 3 ଏକ୍ସ ମାଇନସ୍ 2 is equal 0। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ ପ୍ରମାଣ କର ଯେ ଆଲଫାର କ୍ୟୁବ୍ ପ୍ଲସ୍ ବିଟାର କ୍ୟୁବ୍ is equal 117 Bai 125 ପ୍ରମାଣ କରିବା ହେଲା। ଆମେ ଲେଖିଦେବା ଏଠାରେ ଏ is equal to କେତେ? 5 ଏଇଟା। ତାହେଲେ ବି is equal to minus 3, C is equal to minus 2 ହେଲା। ତାହେଲେ ମୂଳଦ୍ୱୟ ଦେଇ ଦେଇଛି, ଆଉ ଧରିବାକୁ ପଡ଼ିବନି। ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ? ମାଇନସ୍ ବି ବାଇ ଏ ହେଲା। ତାହେଲେ ବିର ମୂଲ୍ୟ କେତେ ଅଛି? ବିର ମୂଲ୍ୟ ମାଇନସ୍ 3, ଇଏ ହେଉଛି ମାଇନସ୍ ମାଇନସ୍ 3 ବାଇ 5 ହେଇଗଲା। ଆଲଫା ବିଟା, ଆଲଫା ପ୍ଲସ୍ ବିଟା ପାଇଲେ, ମୂଳଦ୍ୱୟର ଯୋଗଫଳ ପାଇଗଲେ। ତାର ମୂଳଦ୍ୱୟର ଗୁଣଫଳ କାଟିଦେବା। ଆଲଫା ବିଟା ସି ବାଇ ଏ। ତାହେଲେ ସିର ମାନ କେତେ ଅଛି? ମାଇନସ୍ 2 ବାଇ କେତେ? 5 ହେଲା। ତାହେଲେ ଆଲଫା ବିଟା ଗୁଣଫଳ ମୂଲ୍ୟ ପାଇଗଲେ। ତାର କ'ଣ ଦେଇଛି? ଏଲ୍ ଏଚ୍ଟା ଦେଖ, ଏଲ୍ ଏଚ୍ ଏସ୍ ଦେଇଛି ଆଲଫାର କ୍ୟୁବ୍ ପ୍ଲସ୍ ବିଟାର କ୍ୟୁବ୍। ତାହେଲେ a cube plus b cube ସୂତ୍ରଟା ପଡ଼ିଯିବ। ତାହେଲେ a cube plus b cube ସୂତ୍ର କ'ଣ? ଏ ପ୍ଲସ୍ ବିର whole cube minus 3 a b, ମାନେ alpha plus whole into a plus b। ତାହେଲେ ସୂତ୍ର ଏଇଟା। ତାହେଲେ a cube plus b cube ସୂତ୍ର ପଡ଼ିଲା ଏ ପ୍ଲସ୍ ବିର whole cube minus 3 b whole into a plus b। ତାହେଲେ ଆଲଫା ପ୍ଲସ୍ ବିଟା କେତେ ଥିଲା? 5 ବାଇ କେତେ? 3 ବାଇ 5 ଥିଲା। କେତେ? 3 ବାଇ 5 ର କ୍ୟୁବ୍ ରହିଲା, ମାଇନସ୍ 3 3 ରହିଲା। ଆଲଫା ବିଟା କେତେ ଥିଲା? ମାଇନସ୍ 2 ବାଇ 5। ତାପରେ କେତେ ଥିଲା? ଆଲଫା ବିଟା ଇଣ୍ଟୁ କେତେ? 3 ବାଇ 5। ଏତିକି ହେଲା। ବର୍ତ୍ତମାନ କ'ଣ କରିବାଟା? 3 3 3 3, 3କୁ 3 ଥର ଗୁଣେ କେତେ? 3 3 9 3 27। ଏଟାକୁ 125, 5କୁ 3 ଥର ଗୁଣେ 125 ହେଲା। ମାଇନସ୍କୁ ମାଇନସ୍ ରହିଲା। ଏଇଟା କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ କେତେ? ମାଇନସ୍ ମାଇନସ୍ ପ୍ଲସ୍, 2 ତିରି 6, 6 ତିରି 18 ବାଇ କେତେ? 5 ପଞ୍ଚା 25। ତାହେଲେ ଲସ୍ ଆଉ କେତେ ହେଲା? 125। 125 ଯାଇକି 125 ସହିତ ହରିନେ କେତେ ହେବ? 1। 1 ଯାଇ 27 ଗୁଣେ 27 କେ 27 ପ୍ଲସ୍ ପ୍ଲସ୍ 125 ଯାଇକି 25 ସହିତ ହେଲେ 5, 5 ଯାଇକି 18 ସହିତ ଗୁଣେ 18 ପଞ୍ଚା 90। ତାପରେ 90 ଆଉ କେତେ? 90 17 90 27 ମିଶେଇ ଦେଲେ କେତେ ହେବ? 117 ବାଇ 125। ଏତିକି କ'ଣ ହେଲା? RHS। RS କେତେ ଥିଲା ଆମର? 117 ବାଇ 100 କେତେ? ଆର୍ ଥିଲା 117 ବାଇ 125। ଆମର ହେଇଗଲା ଆନ୍ସର୍ କେତେ? 117 ବାଇ 125। 12 ନମ୍ବରଟା ଦେଇଛି, ଯଦି 5 x square plus 17 x plus 6 is equal 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ 1 ବାଇ ଆଲଫାର ସ୍କୋୟାର ପ୍ଲସ୍ 1 ବାଇ ବିଟାର ସ୍କୋୟାର କେତେ? ଆମେ କରିବା, ଏଠି ଲେଖିବା 5 x square plus 17 x plus 6 is equal to 0।
ସମୀକରଣଟାକୁ ଲେଖିନି, ଲେଖିବା ଏଠାରେ ଏ is equal to କେତେ? 5 ଏଇଟା। ତାହେଲେ ବି is equal କେତେ? 17। ତାହେଲେ ସି is equal କେତେ? 6। ତାହେଲେ ମୂଳଦ୍ୱୟ ଦେଇଦେଇଛି। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେବ? ମୂଳଦ୍ୱୟର ସମୟ ଏଠି ମାଇନସ୍ ବି ବାଇ ଏ। ତାହେଲେ କେତେ ଅଛି? ବିର ମୂଲ୍ୟ କେତେ ଅଛି? ତାହେଲେ ମାଇନସ୍ 17 ବାଇ କେତେ? 5। ଆଲଫା ବିଟା କେତେ ହେବ? ସି ବାଇ ଏ। ତାହେଲେ ସିର ମାନ କେତେ? 6, 6 ବାଇ 5, ଏତିକି। ତାପରେ କରିବା ଅତଏବ 1 ବାଇ ଆଲଫାର ସ୍କୋୟାର 1 ବାଇ ବିଟାର ସ୍କୋୟାର। ଆମ ଲସାଗୁ କେତେ ହେଇଯିବ? ଆଲଫାର ସ୍କୋୟାର ବିଟାର ସ୍କୋୟାର। ତାହେଲେ ଏଇ ଦୁଇଟା ୟା ସହିତ ହରିବ। ତାହେଲେ ଆଲଫାର ସ୍କୋୟାର କଟିଗଲା, ଆଉ ବିଟାର ସ୍କୋୟାର, ବିଟାର ସ୍କୋୟାର 1 ସହିତ ଗୁଣିବ, ବିଟାର ସ୍କୋୟାର ପ୍ଲସ୍ ଏଇଟା ଏ ଦୁଇଟା ଆଙ୍କି ଏ ଦୁଇଟା ୟା ସହିତ ହରିବ। ତାହେଲେ ବିଟାର ସ୍କୋୟାର ବିଟାର ସ୍କୋୟାର କଟିଗଲା, ଆଉ ରହିଲା ଆଲଫା ସ୍କୋୟାର, ଆଲଫାର ସ୍କୋୟାର 1 ସହିତ ଗୁଣିବ, ଆଲଫାର ସ୍କୋୟାର। ଏଟାକୁ ଆମେ ସଜେଇଦେବା, ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ବାଇ ଆଲଫା ବିଟାର ସ୍କୋୟାର ହେଲା, ହୋଲ୍ ସ୍କୋୟାର କରିଦେନି। ଆଉ ତାହେଲେ ଏଠୁ a square plus b square, a square plus b square ସୂତ୍ର ଅଛି, ଗୋଟେ ସୂତ୍ର ଅଛି। ଏଟାକୁ a square plus b square ହେଲେ କ'ଣ ହେବ? ଏ ପ୍ଲସ୍ ଏ ହେଉଛି ଏ ପ୍ଲସ୍ ବିର whole square minus 2 a b। ତାହେଲେ a square plus b square ସୂତ୍ର କ'ଣ ଅଛି? ତାହେଲେ ଆଲଫା ପ୍ଲସ୍ ବିଟାର ସ୍କୋୟାର ମାଇନସ୍ 2 ଆଲଫା ବିଟା। ତାହେଲେ ସୂତ୍ର ପାଇଲେ ଆମେ a square plus b square ସୂତ୍ର ଅଛି a plus whole square minus 2 a b ହେଲା, ଆଲଫା ବିଟାର ସ୍କୋୟାର। ଏତିକି ହେଲା। ବର୍ତ୍ତମାନ ଦେଖ, ଆଲଫା ପ୍ଲସ୍ ବିଟା କେତେ ଅଛି? ଆଲଫା ପ୍ଲସ୍ ବିଟା କେତେ ଅଛି? ଆଲଫା ପ୍ଲସ୍ ବିଟା ଆମର ଥିଲା ମାଇନସ୍ 17 ବାଇ କେତେ? 17 ବାଇ 5 ହେଲା ର ସ୍କୋୟାର ମାଇନସ୍ 2 ରହିଲା। ଆଲଫା ବିଟା କେତେ ବାହାରିଥିଲା? ଆଲଫା ବିଟା ଥିଲା 6 ବାଇ 5 ବାଇ ଆଲଫା ବିଟା କେତେ? 6 ବାଇ 5ର ସ୍କୋୟାର। ଏତିକି ମୂଲ୍ୟ ବସେଇଦେଲି। ତାପରେ ଦେଖ, ଏଠି a square plus b square ସୂତ୍ର a plus b square minus 2 a b କାହିଁ ପଡ଼ିଲା? ଯଦି ଆମେ ପକାଇ ପାରିଥାନ୍ତେ a square plus b square ସୂତ୍ର, ଆଉ ଗୋଟେ ସୂତ୍ର ଅଛି a minus whole square plus 2 a b। ଯଦି ଆମେ ଏ ମାଇନସ୍ ବି ହୋଲ୍ ସ୍କୋୟାର ପକାଇଥାନ୍ତେ, ଆମର ଏଠି ମୂଲ୍ୟ ଅଛି ଏ ପ୍ଲସ୍ ବି ହୋଲ୍ ସ୍କୋୟାର, ତେଣୁକରି ସେ a plus b square minus 2 a b ସୂତ୍ରଟା ପଡ଼ିଲା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ 2 ଏ ସୂତ୍ର ପକାଇଥିଲେ ହେଇନଥାନ୍ତା। ଆମର ମୂଲ୍ୟ ଅଛି ବା ଆଲଫା ପ୍ଲସ୍ ବିଟା ଅଛି, ମାନେ ଏ ପ୍ଲସ୍ ବି ଅଛି। ଆମେ ପକାଇବା ସେଇଟା କାହିଁକି ପକେଇଲେ? A plus b whole square minus 2 a b, alpha plus ବିଟାର whole square minus 2 a b ହେଲା। ବର୍ତ୍ତମାନ ଦେଖ, ଏଟାକୁ କରିଦେବା। 17 ସ୍କୋୟାର କେତେ? 289 ବାଇ 5ର ସ୍କୋୟାର 25 ମାଇନସ୍ 212 ବାଇ 5 ବାଇ କେତେ? ଏ ଯୋଉଟା ଏଇ ସିଧା ରହିବ ହେଲା। ବାଇ ହେଲା 6ର ସ୍କୋୟାର 36 ବାଇ 25 ହେଲା। ଏତିକି ହେଲା। ବର୍ତ୍ତମାନ କରିଦେବାକୁ ଲସ୍ କେତେ ହେବ? 25। 25 ହେଲେ କେତେ ହେବ? ଏଇଟା 289 ମାଇନସ୍ 25 ଯାଇକି 5 ସହିତ ହେଲେ କେତେ? 5 12, 12 ପଞ୍ଚା 60 ବାଇ କେତେ? 36 ବାଇ 25। ଏତିକି ଏଟା କରିବା ଆମେ, କେତେ ହେଇଯିବ? 289ରୁ 60 ଗଲେ କେତେ? 289ରୁ 60 ଗଲେ 9, 8ରୁ 6 ଗଲା 2, 2, 299। ଏଇଠି ଏପଟ ଧରିବା, ସେପଟ କରିଦେବା। କେତେ ହେବ? 299 ବାଇ କେତେ ଥିଲା? 299 ବାଇ 25। କେତେ? 299 ବାଇ 25 ହେଲେ 25। ହରଣ କେତେ ଥିଲା? ହରଣ ଥିଲା ଆମର କେତେ? କେତେ? 36 ବାଇ 25। 36 ବାଇ 25। ଏଇଟା କ'ଣ କରିବା ଆମେ? ଦେଖ, 299 ବାଇ 25 ଗୁଣନ କରିଦେଲେ ଉଠିଯିବ 25 ବାଇ କେତେ ହେଇଯିବ? 36। ତାହେଲେ 25 25 କଟିଗଲା, ଆଉ ରହିଲା କେତେ? 299 ବାଇ 36। ଏତିକି ତାର ଆନ୍ସର୍ ହେଲା। 13 ନମ୍ବରଟା ଦେଇଛି ଏସ୍ ସ୍କୋୟାର ମାଇନସ୍ 8x plus 16 p is 0। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ Alpha beta by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଉତ୍ତରରେ ପି ମାଧ୍ୟମରେ ରହିବ, ଉତ୍ତରଟା ପି ରହିବ, ହେଲା, ମାଧ୍ୟମରେ ପି ରହିବ। ଯେତିକି ଉତ୍ତର ବାହାରିବ ତାର ମାଧ୍ୟମରେ ପିଟା ରହିବ। ଦେଖ, ଦେଖିବା, ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସ ପ୍ଲସ୍ 16 ପି ଇକ୍ୱାଲ୍ 0। ଦେଖିବା ଏଠାରେ ଏ କେତେ? ଏ ହେଉଛି ଏକ୍ସର ସହଗ ହେଉଛି, ଏକ୍ସ ସ୍କୋୟାର ସହଗ ହେଉଛି 1, ବି ହେଉଛି କେତେ? ଏଇଟା ମାଇନସ୍ 8, ସି ହେଉଛି 16 ପି, ହେଲା ଏତିକି। ତାହେଲେ ଆଲଫା ମୂଳଦ୍ୱୟ ଦେଇଦେଇଛି ଆଲଫା ବିଟା। ତାହେଲେ ମୂଳଦ୍ୱୟର କ'ଣ କରିବା? ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ତାହେଲେ ଏଠି କେତେ ଅଛି? ଇଏ ଏଠି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍, ମାଇନସ୍ 8 ବାଇ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 8 ବାଇ 1 ଯେ କେତେ? 8। ତାହେଲେ ଆଲଫା ପ୍ଲସ୍ ବିଟା ବାହାରିଗଲା। ତାହେଲେ ଆଲଫା ବିଟା କାଟିଦେବା ଗୁଣଫଳ, ତାହେଲେ ସି ବାଇ ଏ। ତାହେଲେ ସିର ମୂଲ୍ୟ କେତେ? 16 ପି। ଏ କେତେ ହେଉଛି? ଏ ହେଉଛି 1, ଯେ କେତେ? 16 ପି, ହେଲା, ଏତିକି ହେଲା। ତାହେଲେ କ'ଣ କହିଛି ଏଇଟା? ଅତଏବ କାର ମୂଲ୍ୟ ବାହାର କରିଥିଲା ଏତିକି, alpha beta by alpha plus beta। ତାହେଲେ alpha beta by alpha plus beta। ତାହେଲେ ଆଲଫା ବିଟା କେତେ ବାହାରିଥିଲା? ମୂଳଦ୍ୱୟର ଗୁଣଫଳଟା କେତେ? 16 ପି ବାହାରିଥିଲା, ବସେଇଦେନି। ତାହେଲେ ଆଲଫା ପ୍ଲସ୍ ବିଟା କେତେ ବାହାରିଥିଲା? ଏଇ ତ ଆଲଫା ପ୍ଲସ୍ ବିଟା 8, 8 କେତେ? 2 ପି ହେବ, 8 ଦୁନେ 16। ତାହେଲେ ଏତିକି ଆନ୍ସର୍, ପି ମାଧ୍ୟମରେ ରହିବ ଉତ୍ତରଟା, ହେଲା। ତାହେଲେ ହେଲା 2 ପି।